ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବାପା ଚାହୁଁଥିଲେ ପୁଅ ହାତକୁ।
ପୁଅ ବୋଧେ କିଛି ଲୁଚେଇକି ଧରିକି ଆଇଛି, ସେଥିପାଇଁ ଚାହୁଁଥିଲେ ଆଉ।
କି ଟାଟୁ ଫାଟୁ କରିଥିବ, ଲୁଚେଇକି ଆସିଥିବ।
ଆଚ୍ଛା, ଓହୋ, ତମ ଦି ଜଣଙ୍କ ଭିତରେ ହେଲା ଜଣେ କହିଲା ଟାଟୁ କାଳେ କରିଛି, ବାପା କାଳେ ରାଗିବ, ସେଇଥିପାଇଁ ବାପା ଟିକେ ଚାହୁଁଥିଲେ। କହିଲେ ଗୋଟେ ହାତରେ କ'ଣ କରିଛି ନା, ସେମିତି କିଛି ନଥିଲା। ତୁମେ କ'ଣ କହିଲ?
କ'ଣ ଲୁଚେଇକି ଗୋଟେ କ'ଣ ଆଣିଥିବ, ଦେଖୁଛନ୍ତି ସେଥିପାଇଁ ବାପା ଆଉ।
ଲୁଚେଇକିରି କ'ଣ ଆଣିଛି ବୋଲି ବାପା ଦେଖୁଛନ୍ତି, ତାହା ବି ନୁହଁ। ଦର୍ଶକ ବନ୍ଧୁ, ବୃଦ୍ଧ ବାପା ବୟସରେ ଅପରାହ୍ନରେ ଯେତେବେଳେ ବାପା ପହଞ୍ଚିଯାଏ, ପୁଅ ହାତକୁ କ'ଣ ପାଇଁ ଚାହେଁ ଆଜ୍ଞା? ସବୁ ପୁଅମାନେ, ତୁମେ ବି ଚାରି ପୁଅ ବଇଛ, ସବୁ ପୁଅମାନେ ବର୍ତ୍ତମାନ ଟିକେ ଆମର କଥା ଭିତରକୁ ପହଞ୍ଚିବା ପୂର୍ବରୁ ଆଗେ ଆଗେ ଆପଣମାନେ ମୋତେ ଟିକେ ଏତିକି ମୁଁ ମୋର ଛୋଟିଆ ମୁଣ୍ଡରେ ଆପଣମାନଙ୍କୁ ପଚାରୁଛି, ଚାହିଁବେ ଯଦି ଏବେ କୁହନ୍ତୁ, ସବୁ ପୁଅମାନଙ୍କୁ ବା ପୁଅମାନଙ୍କ ହାତକୁ ବୟସରେ ଅପରାହ୍ନରେ ପହଞ୍ଚିଥିବା ବାପା ପୁଅର ହାତ କାହିଁକି ଚାହେଁ? ପୁଅର ହାତରେ କ'ଣ ଦେଖିବାକୁ ଚାହେଁ? ଆଉ ନିଶ୍ଚିତ ରୂପେ ମୁଁ ଭାବୁଛି ଯେଉଁମାନେ ବାପା ମାଆଙ୍କୁ ଭଲ ପାଉଥିବେ ସିଏ ଏବେ କହି ଭାବି ସାରିବେଣି ଯେ କ'ଣ ପାଇଁ ବାପା ଚାହିଁଥିଲେ ସେଦିନ ପୁଅର ହାତକୁ। ନିଶ୍ଚିତ ହୃଦୟସ୍ପର୍ଶୀ କଥା ଅଛି। ଇଏ ଆମ ପରିବାରର କଥା, ଇଏ ବି ଆମ ସମାଜର କଥା, ଇଏ ଆମ ଜୀବନର କଥା ଆଜ୍ଞା। ପ୍ରତ୍ୟେକ ଦୈନ୍ୟ ଦିନରେ ମଣିଷ ହେଇକରି ଜନ୍ମ ନେଇଛନ୍ତି, ଏ ସଂସାର ଭିତରେ ରଖିଛନ୍ତି। ଆମେ ଏ ସଂସାରକୁ ଆସିଲା ପରେ ଯିଏ ଦେଖେଇବାର, ଏ ସଂସାରର ନୂତନ ସୂର୍ଯ୍ୟକୁ ଦେଖେଇବାର ପ୍ରୟାସ କରିଛନ୍ତି, ସିଏ ହେଉଛନ୍ତି ଜୀବନ୍ତ ଦେବତା ପିତା ଆଉ ମାତା, ଏ ସଂସାର ଏ ଧରିତ୍ରୀର ଭଗବାନ। ତେଣୁ ତାରି ଭିତରେ ଆଜି ରହିଛି ଗୋଟିଏ ବୃଦ୍ଧ ବାପା ପୁଅର ହାତକୁ କାହିଁକି ବାରମ୍ବାର ଚାହୁଁଥିଲେ, କ'ଣ ଥିଲା ରାଜ, କ'ଣ ଅଛି ନିଶ୍ଚିତ ଜାଣିବା। କିନ୍ତୁ ଆସନ୍ତୁ ତା ପୂର୍ବରୁ ଟିକେ ଆମେ ବି ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ ରେ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ ରେ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ,
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
କୃପା କର ଭାବଗ୍ରାହୀ ରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଗଦାଧର ଆଜ୍ଞା, ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ଗେହ୍ଲେଇ। ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ ହେଇକିରି ଚାଲିଛି। ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିଛନ୍ତି। ଯେତେବେଳେ ଆଜ୍ଞା ଦାମ୍ପତ୍ୟ ଜୀବନ ଶୁରୁଆତ ହୁଏ ଦର୍ଶକ ବନ୍ଧୁ, ସେତେବେଳର ଯେଉଁ ଭାବନା, ଘରକୁ ନୂଆ ନୂଆ ଘରଣୀ ଆସିବ, ଘରଣୀ ପାଇଁ କ'ଣ ଦରକାର, ସମୟ ଆଗକୁ ଆଗକୁ ବଢ଼େ। ଜୀବନରେ ଦୁଇଟି ସନ୍ତାନ ଆସିଗଲେ, ପୁଅ ନାଁ ରିଙ୍କୁ ଦେଲେ ଆଉ ଝିଅ ନାଁ ରୂପା ଦେଇଦେଲେ। ରିଙ୍କୁ ଆଉ ରୂପା ଧୀରେ ଧୀରେ ବଢ଼ି ଚାଲିଲେ। ଯେତେ ଆଗକୁ ବଢ଼ୁଛନ୍ତି, ବାପା ସବୁବେଳେ ଆସିଲା ବେଳକୁ କେତେବେଳେ ଅଫିସ ଛୁଟି ହେବ, ଦୁଇ ପିଲା ଯାକ ରାସ୍ତାରେ ଚାହିଁଥାନ୍ତି, 5ଟା ବାଜିଗଲା, ବାପା ଏଇନା ଆସିବେ। ଦର୍ଶକ ବନ୍ଧୁ, ଇଏ ପ୍ରତ୍ୟେକ ଯେଉଁମାନେ ପୁଅ ମଧ୍ୟରେ ପହଞ୍ଚିଗଲେ, ପ୍ରୌଢ଼ରେ ପହଞ୍ଚିଗଲେ, ତାଙ୍କ ବାଳୁତକୁ ଟିକେ ଫେରିଯାଆନ୍ତୁ। ମୋ ବାପା ଦିନେ ଘରକୁ ଫେରିଲା ବେଳେ ମୋ ପାଇଁ ବି ଆଣୁଥିଲେ। ତେଣୁ ସମୟ ଗଡ଼ିବା ସହିତ ଝିଅକୁ ବିବାହ କରିଦେଲେ, ପୁଅକୁ ବିବାହ କରିଦେଲେ, ବୋହୂଟି ଘରକୁ ଆସିଲା। ସମୟ ଧୀରେ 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 ଆଗକୁ ଚାଲିଲା। ବୋହୂ ଆସିଲା ପରେ ଗୋଟିଏ ବର୍ଷ ପରେ ପୁଅଟିଏ, ତା ପର ବର୍ଷରେ ଝିଅଟିଏ ହେଲେ। ବୋହୂ ଅଧିକ କାମ କରିପାରେ ନାହିଁ, କାରଣ ଦୁଇଟା ଯାକ ପିଲା ସିଜରିଆନ ହେଇଛନ୍ତି, କାମ କରିପାରିଲେନି। କିନ୍ତୁ ଶାଶୁ ଆଜି ବି ସବୁ କାମ କରନ୍ତି, କାହିଁକି ନା ଗଦାଧର ଆଜ୍ଞାଙ୍କର ଟିକେ ଖାଇବାର ବହୁତ ସଉକ ଅଛି। ଯେତେବେଳେ ଘରୁ ଆସିଲେ, ଦର୍ଶକ ବନ୍ଧୁ, ଘରଣୀଟିଏ ନା ପ୍ରତ୍ୟେକ 10 ଦିନ, 15 ଦିନ, ମାସକ ଭିତରେ କେହି କହିଥାନ୍ତୁ ନ କହିଥାନ୍ତୁ, ଆଇଟମ୍ ବନେଇକିରି ଘର ଲୋକଙ୍କୁ ହଉ, ସ୍ୱାମୀକି ହଉ, ପିଲାମାନଙ୍କୁ ହଉ ଖାଇବାକୁ ଦେବା ପାଇଁ ପ୍ରତ୍ୟେକ ନାରୀର ଇଏ ଗୋଟେ ସୁଖ ଥାଏ, ଅନ୍ୟକୁ ଖାଇବାକୁ ଦେବା। ସେଇ ଅନୁସାରେ ଘରଣୀ ପ୍ରାୟ ଭଲ ମନ୍ଦ କରି ଯେତେବେଳେ ଗଦାଧର ଆଜ୍ଞା ଆସିଯାଆନ୍ତି ଅଫିସରୁ, ଭଲ ମନ୍ଦ ଯେମିତି ହଉ କରିକି ଆଣିକି ଦେଇଦିଅନ୍ତି, ଖାଇବାର ଅଭ୍ୟାସ ଅଛି। ଗଦାଧର ଆଜ୍ଞା ରିଟାୟାର୍ଡ଼ ହେଇଗଲେ। ରିଟାୟାର୍ଡ଼ ପରେ ବି ପ୍ରତ୍ୟେକ ଦୈନିକ 5ଟାରୁ 6ଟା ଭିତରେ ଘରଣୀ କିଛି ନା କିଛି ଗୋଟେ ନେଇକରି ଦେଇ ଦେଇ ଆସିବେ। କେଉଁଦିନ ଛାଣିଥିବେ, କେଉଁଦିନ ମୁଢ଼ି ଟିକେ, କେଉଁଦିନ ମିକ୍ସଚର ଟିକେ, ଇଏ ଆମ ଘରର କଥା, ନେଇକରି ଦେଇଦେବେ। ଖାଇ ଦେଇ ସାରିଲା ପରେ ଯାଇକରି କିଛି ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଘରକୁ ଆସନ୍ତି। ଆଉ ରୋଷେଇ ଘରୁ ଭଲ ଭଲ ଖାଇବା ପୁଅକୁ ବି ମିଳେ, ବୋହୂ, ନାତି ନାତୁଣୀ, ତା ସହିତ ସ୍ୱାମୀକି ବି ମିଳେ। ସମୟ ଆଜ୍ଞା ଗଡ଼ି ଚାଲିଲେ। ଏ ଜଗତରେ ଆମେ ସମସ୍ତେ ଆସିଛନ୍ତି, ଦିନେ ନା ଦିନେ କାହାର କେଉଁଠି ଷ୍ଟପେଜ ସରିଯିବ, କାହାକୁ ଆଗ ତ କାହାକୁ ପଛ ଯିବାକୁ ପଡ଼ିବ। ସେଇ ଗଦାଧର ଆଜ୍ଞାଙ୍କର ତାଙ୍କର ଧର୍ମପତ୍ନୀଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଆଜ୍ଞା ପତ୍ନୀ ମରିଗଲେ, ଗଦାଧର ବାବୁ ବହୁତ ଭାଙ୍ଗି ପଡ଼ିଲେ। ଜୀବନରେ ସେ ଚିନ୍ତା କଲେ ନା, ଜୀବନ ସାଥୀ ଚାଲିଗଲେ, ହୃଦୟରୁ ଭାଙ୍ଗି ପଡ଼ିଲେ,
ହୃଦୟରୁ ଭାଙ୍ଗି ପଡ଼ିଲେ, ହୃଦୟରୁ ଭାଙ୍ଗି ପଡ଼ିଲେ।
ଏ ସୁଖ ଦୁଃଖର ମିତ୍ର ଥିଲେ, ମନ କଥାକୁ ବୁଝୁଥିଲେ,
ମନ କଥାକୁ ବୁଝୁଥିଲେ, ମନ କଥାକୁ ବୁଝୁଥିଲେ।
ଗଦାଧର ବାବୁ ବହୁତ ଭାଙ୍ଗି ପଡ଼ିଲେ। କହିଲେ ସବୁ ରୋଜଗାର ଠାରୁ ଆରମ୍ଭ କରି ମୁଁ ବାହାରେ ଯେତେ ବି ଡିପ୍ରେସନରେ ଥାଏ, କେତେ ଚିନ୍ତିତ ଥାଏ, ଘରକୁ ପଳେଇ ଆଇଲେ। ଦର୍ଶକ ବନ୍ଧୁ, ସତରେ ଯିଏ ଦାମ୍ପତ୍ୟ ଜୀବନରେ ଅଛନ୍ତି ଆଉ ଯେଉଁଠି ଭଲ ପାଇବା ଅଛି, ଯେଉଁଠି ତ ଭଲ ପାଇବା ନାହିଁ ସିଏ ତ ଅଲଗା କଥା ଆଜ୍ଞା। ସତରେ ଦାମ୍ପତ୍ୟ ଜୀବନର ଭଲ ପାଇବା ଯେଉଁଠି ଅଛି, ଖୋଜିବେ ସେଇଠି। ଯେ ଜଣଙ୍କର ଯେତେବେଳେ ମନ ଦୁଃଖ ହୁଏ, ଆଉ ଜଣେ ସେଇ ସମୟରେ ବୁଝେଇ ଦିଏ। କାରଣ ଜଣକୁ ଆଘାତ ଲାଗିଲେ ଆଉ ଜଣଙ୍କ ଦିଲ୍କି ଆଘାତ ଲାଗେ। କହିଲେ ମୁଁ ଯେତେବେଳେ ଘରକୁ ଫେରେ, ଅଫିସ୍ ଟେନସନ୍ କି କେହି ଷ୍ଟାଫ୍ ଟେନସନ୍ ଦେଇଛନ୍ତି କି ଅଫିସର କିଛି କହିଦେଇଛନ୍ତି, ମୋ ଘରଣୀ ସାଙ୍ଗେ ସାଙ୍ଗେ ତା କାନିରେ ଟିକେ ପୋଛି ପକେଇବ, ହଁ ମ, ବାପା ମା କହୁଥିଲେ, ଅଫିସରେ କହିଦେଲେ ଟିକେ, ହଁ ଭୁଲି ଯାଅ ମ, କହିଦେଇକି ବଢ଼ିଆ ଚା ଗୋଟେ ଆଣିକି ମୋତେ ଦେଇଦେବେ, ମୋ ପାଖରେ ଟିକେ ଚେୟାରରେ ବସି ଦୁଇ ଚାରି ପଦ କଥା କହିଦେବେ, ମୁଁ ଆସିଥିବା ସବୁ ଟେନସନ୍ ସାଙ୍ଗେ ସାଙ୍ଗେ ଡିଲିଟ୍। ଆଉ ମାନେ କ'ଣ କନି, ଆଉ ହ୍ୟାଙ୍ଗ ହେବନି, ପୁରା ସବୁ କ୍ଲିଅର ଚାଟ୍, ପୁରା ଡିଲିଟ୍ କରିଦିଅନ୍ତି। ଏଇ ହେଉଛନ୍ତି ଧର୍ମପତ୍ନୀର ଡେଫିନେସନ୍, ସ୍ୱାମୀର ସବୁ ଟେନସନ୍କୁ ଯିଏ ଡିଲିଟ୍ କରିପାରନ୍ତି। କହିଲେ ଏତେ ମୋର ମନ କଥା ବୁଝୁଥିଲା, ମୋ ସୁଖ ଦୁଃଖର ସାଥୀ ଥିଲା, ପୁଅ କହୁ, ବୋହୂ କହୁ, ଝିଅ ଜୋଇଁ ସବୁ ନାତି ନାତୁଣୀ ଭରପୁର ଅଛନ୍ତି, କିନ୍ତୁ ଯିଏ ମୋତେ ବୁଝିବ ସିଏ ଚାଲିଗଲା। କେତେ ଦିନ, ଦିନେ ମନ ଦୁଃଖ କରିବେ, 2 ଦିନ ମନ ଦୁଃଖ କରିବେ, 15 ଦିନ ମନ ଦୁଃଖ କରିବେ, ମାସେ ମନ ଦୁଃଖ କରିବେ, କିନ୍ତୁ ମୋ ପାଖରେ ପୁଅ ଅଛି, ନାତି ନାତୁଣୀ ଅଛି, ତାଙ୍କୁ ଅନେଇକିରି ଘରଣୀକି ବି ଭୁଲିଗଲେ ଧୀରେ ଧୀରେ। ଦର୍ଶକ ବନ୍ଧୁ, ଯେତେବେଳେ ପାଖରୁ ଗୋଟିଏ ଖମ୍ବ ଭଳିଆ ଗୋଟିଏ ହାତ ଯେମିତି ତାଙ୍କର ଭାଙ୍ଗିଗଲା, ଏବେ କେଉଁଠି ନା କେଉଁଠି ବାର୍ଦ୍ଧକ୍ୟ ଟିକେ ତାଙ୍କ ଭିତରେ ପ୍ରବେଶ କରିଗଲା। ଏ ଦୁଇଟି ଚଢ଼େଇ ନା ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ, ଯଦି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ନା, ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ବୁଢ଼ା ବୁଢ଼ୀ ହାତ ଧରିକିରି ଚାଲିଛି, କେତେବେଳେ ବୁଢ଼ୀକି ଦେଖାଯାଉନି ତ ବୁଢ଼ା ଖୁଆଇ ଦେଉଛି।
କେତେବେଳେ ତାକୁ ଟିକେ ସିନ୍ଦୁର ବି ପିନ୍ଧେଇ ଦେଉଛି। ଆଜ୍ଞା, ଇଏ ହେଉଛି ଭଲ ପାଇବା। ଯେତେବେଳେ ବୟସ ଥିଲା ଇଏ ମୋତେ ଖୁସି ଦେଇଥିଲା। ଯେତେବେଳେ ବୟସ ଥିଲା କେତେ ଥର ତେଲ ମାରିକି ମୋତେ ଗୋଡ଼ ଘଷି ଦେଇଛି। ଯେତେବେଳେ ବୟସ ଥିଲା ମୋର ମୁଣ୍ଡ ବିନ୍ଧିଲେ ଆଣିକିରି ମେଥୋପ୍ଲସ୍ ଘଷି ଦେଇଛି। ଯେତେବେଳେ ବୟସ ଥିଲା ମୋର କେଉଁଠି ବଥା ହେଉଛି କହିଲେ ଲୁଣ ଆଣିକିରି ସେକ ଦେଇଦେଇଛି ତ ଗରମ କରି, କେତେବେଳେ ପାଣି ଆଣି ସେକ କରିଦେଇଛି। ଆଉ ଆଜି ମୋ ସ୍ତ୍ରୀ ବୁଢ଼ୀ ହେଇଗଲା, ତାଠାରୁ ରସ ସରିଗଲା, ତାଠାରୁ ଯବାନୀ ସରିଗଲା, ତାଠାରୁ ସୁନ୍ଦରତା ସରିଗଲା, ତା ଦେହର ଲୋଚା କୋଚା ଚମଡ଼ା ଧୁଡ଼ୁ ଧୁଡ଼ୁ ହେଇଗଲା, ତାକୁ କ'ଣ ଫୋପାଡ଼ି ଦେବି? ନାଇଁ ଆଜ୍ଞା, ଭଲ ପାଇବା ଯଦି ଅଛି ନା ଆଜ୍ଞା, ଏଇ ଲୋଚା କଚା ଧୁଡ଼ୁ ଧୁଡ଼ୁ ଶରୀର ଭିତରେ ବି ଭଲ ପାଇବା ଖୁନ୍ଦି ହେଇକିରି ଭର୍ତ୍ତି ଅଛି, ଯଦି ଆପଣ ସତରେ ଭଲ ପାଇଛନ୍ତି। ଯେତେବେଳେ ଆଜ୍ଞା ଜଣଙ୍କ ପାଖରୁ ଜଣେ ଚାଲିଯାଆନ୍ତି, ସେ ଆର ଜଣକଟି ସତରେ ଭାବନ୍ତି ଇଏ ନୀଡ଼ଟାରେ ମୁଁ ଏକା ହେଇଗଲି ନା। ଦର୍ଶକ ବନ୍ଧୁ, ସେଇ ଭିତର ଦୁର୍ବଳତାକୁ ଅନୁଭବ କରି ବାପା ମନେ ମନେ ନିଜକୁ ଭାରି ଏକା ମନେ କରିଛନ୍ତି। ମା ଚାଲିଗଲା ପରେ ବାପା ସବୁଦିନ କ'ଣ କରନ୍ତି, ଗୋଟେ ବାଲକୋନି ଅଛି, ବାଲକୋନିରେ 2ଟା ଚେୟାର 3ଟା ସବୁବେଳେ ପଡ଼ିଛି। ମା ସବୁବେଳେ ଆସି ବାପାଙ୍କ ପାଖରେ ବସିଯାଆନ୍ତି, ଦୁଇ ଜଣ ଯାକ ସେଇଠି ଟିକେ କଥା ହୁଅନ୍ତି, ସମୟ ବିତାନ୍ତି। ଆଜି ମା ଚାଲି ଯାଇଛନ୍ତି, କିନ୍ତୁ ବାଲକୋନିଟା ବାପା ସବୁବେଳେ ବଇଛନ୍ତି। ଆଉ ଯେମିତି 5ଟା ବାଜିବ ସବୁବେଳେ ପୁଅକୁ ଅନେଇବେ, ପୁଅ ଆସିବା ଟାଇମ୍ ହେଇନି। ମଣିଷ ସେଇ ସମୟରେ କେତେ ବାଡ଼େଇ କଚାଡ଼ି ପିଟି ମାରି ହୁଏ, କିନ୍ତୁ କିଛି ଦିନ ପରେ ପୁଣି ଭୁଲି ଯିବାକୁ ପଡ଼େ। ସେଇ ଉପାଦାନରେ ଇଏ ଶରୀର ହିଁ ଗଠନ କରାହେଇଛି, ଭୁଲିବାକୁ ପଡ଼ିବ, ବାଧ୍ୟ ତୁମେ। ଧୀରେ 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 ସମୟ ଅନୁସାରେ ଭୁଲିଗଲେ। ଗୋଟିଏ ବର୍ଷ ପାରି ହେଲା ପରେ ସ୍ତ୍ରୀର ଯେତେବେଳେ ବର୍ଷିକିଆ ସରିଲା, ଆଉ ଟିକେ ବାପା ଭିତରେ ଦୁର୍ବଳତା ଆସିଗଲା। ପୁରା ମରିବାର 2 ବର୍ଷ ହେଇଯାଇଛି। ସବୁଦିନ ବାପା କ'ଣ କରନ୍ତି ନା, ସେ ବାଲକୋନିରେ ବସିଥିବେ, ଯେତେବେଳେ 5ଟା ବେଳ ହେବ କାହିଁକି କେଜାଣି ମନ ଟିକେ ବିଚଳିତ ହେଇପଡ଼ିବ, ପୁଅ ଆସିବା ଟାଇମ୍ ହେଲେ ଚାହିଁଲା ଚାହିଁଲା ଆଖିରେ ପୁଅକୁ ଅନେଇଥିବେ। ଯେମିତି ଛୋଟ ପିଲାଟି ବାପା ଆଇଲା ବାପା ଆଇଲା କହିକି ଦୌଡ଼ି ଯାଆନ୍ତି, ସେମିତି ବାପା କେଜାଣି କାହିଁକି ପୁଅ ଆସିଲା କହିକି ପୁରା ବସି ପେପରଟା ଧରିଥିବେ, ପୁଅ ଆସିଲା ପରେ ଯାଇକିରି ଗେଟ୍ଟା ଖୋଲିଦେବେ ଆଉ ପୁଅର ହାତକୁ ଏମିତି ଅନେଇଥିବେ। ପୁଅ ଗାଡ଼ିଟା ରଖିଦେଲା, ତାପରେ ତାଙ୍କ ବ୍ୟାଗଟା ଆଣିକିରି ଆସନ୍ତି, ବାପା କିଛି କହନ୍ତିନି। ଏମିତି ପ୍ରତିଦିନ ଚାଲେ। ଯେତେବେଳେ ବାପାଙ୍କର ମାନେ ମାଆଙ୍କର ମରିବା 2 ବର୍ଷ ହେଇଯାଇଛି, ଦିନକର ଘଟଣା, ସେଦିନ ବାପା ବସିଛନ୍ତି, ପୁଅ ଆସିଲେ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା ହେବ। ପୁଅ ଯେତେବେଳେ ଆସି ପହଞ୍ଚିଲେ, ଦେଖିଲେ ପୁଣି ବି ବାପା ସେଇଭଳିଆ ଉଠି ଆସିଲେ, ଗେଟ୍ଟା ଖୋଲିଦେଲେ, ପୁଅ ହାତକୁ ଅନେଇଲେ। ପୁଅ ଭାବିଲେ ମୁଁ ଏଇଠି କେତେ ଦିନ ହେଲା ଲକ୍ଷ୍ୟ କରୁଛି, ଠିକ୍ ମୁଁ ଆସିଲା ବେଳକୁ ବାପା ଆସି କବାଟ ଖୋଲି ଦେଉଛନ୍ତି, ଆଉ ମୋ ହାତକୁ କ'ଣ ପାଇଁ ଚାହୁଁଛନ୍ତି, ମୋ ହାତକୁ କାହିଁ ଚାହୁଁଛନ୍ତି, ମୋ ହାତରେ କ'ଣ ଅଛି? କିନ୍ତୁ କିଛି ବୁଝିପାରୁନଥାନ୍ତି। ପଚାରିଲେ, ବାପା ଭଲ ଅଛ ନା? କହିଲେ ବୋଧେ କିଛି ବାପା କିଛି ଟେନସନରେ ରହୁଛନ୍ତି କି ଆଉ? କହିଲେ ବାପା ଭଲ ଅଛନ୍ତି? ବାପା କହିଲେ ହଁ ପୁଅ ମୁଁ ଭଲ ଅଛି। ବାବା ତୁ ଭଲ ଅଛୁ ନା? ମାନେ ଦୈନିକ ଦେଖା ସାକ୍ଷାତ ହେଉଛନ୍ତି, କିନ୍ତୁ ଆଜି କ'ଣ ପଚାରିବି ବାପାଙ୍କୁ, ପିଲାଙ୍କ ପାଖରେ ଏଇ ସମୟ ନଥାଏ। କିନ୍ତୁ ପିଲା ଯେତେବେଳେ ଛୋଟ ଥାଏ ନା, ବାପା 100 ଥର ପଚାରନ୍ତି, ଏ ବାବା ଖାଇଲୁ ନା, ଆଜି ସ୍କୁଲରେ କ'ଣ ପାଠ ପଢ଼ା ହେଲା, କିଏ କ'ଣ କହିଲା, କିଛି ନହେଲେ ଗପଟିଏ କହିଦେବେ, ଆମ ବେଳେ ନା ଏମିତି ହେଉଥିଲା, ଆମେ ସ୍କୁଲକୁ ଏମିତି ଯାଉଥିଲୁ, ଯେମିତି ବାପା ଗପିବେ। କିନ୍ତୁ ପୁଅ ବଡ଼ ହେଇଗଲା ପରେ ବାପାକୁ ଆଉ ପଚାରନ୍ତିନି, ବାପା ଭଲ ଅଛ ନା, ବାପା ଆଜି କିଏ ସାଙ୍ଗସାଥି ଜାଣିଛ ନା ଆଜି ମୋର ଅଫିସରେ ଏମିତି ଘଟିଲା। ସମୟ ନଥାଏ ଆମକୁ ଫୁର୍ସତ, ଆମେ ତ ଘରେ ପହଞ୍ଚିଲେ ମୋବାଇଲରେ ସମୟ ଗଲା, ବାପାଙ୍କୁ ଦେଖନ୍ତି ବସିଛନ୍ତି, କିଏ କହିବ ପଚାରିବ। କିନ୍ତୁ ସେଦିନ ପୁଅ ପଚାରିଲା ବାପା ଭଲ ଅଛନ୍ତି ନା? ବାପା କହିଲେ ମୁଁ ବଢ଼ିଆ ଅଛି। ବାପା ତୁ କେମିତି ଅଛୁ ନା? ବାପା ମୁଁ ବି ଭଲ ଅଛି। ଟିକେ ସାଇଡ଼୍ ଚେୟାରରେ ଟିକେ ବସିଗଲେ, ବାପାଙ୍କୁ ଟିକେ ଅନେଇଦେଲେ, ବାପାଙ୍କ ମୁହଁକୁ ଟିକେ ଏମିତି ଅନେଇଲେ। ଆଜି କ'ଣ କିଛି ଚାହିଁଲା ଚାହିଁଲା ଆଖିରେ ବାପା କ'ଣ କହିବାକୁ ଚାହୁଁଛନ୍ତି? କହିଲେ ବାପା କ'ଣ କହିବ କି? ବାପା କହିଲେ ନା। ପୁଣି ବାପାଙ୍କୁ ଅନେଇଲେ। ଦର୍ଶକ ବନ୍ଧୁ ଅନାନ୍ତୁ, ଥରେ ନୁହଁ 5 ଥର, 50 ଥର, 100 ଥର ବାପା ମାଆଙ୍କ ମୁହଁକୁ ଅନାନ୍ତୁ। ଯେଉଁ ବାପା ଦିନେ ଜୋସ୍ରେ ଥାଇ ମୋତେ ମଣିଷ କରିଥିଲା, ଆଜି ସେ ବାପାର ଜୋସ୍ କମିଯାଇଛି। ତା ଆଖିକି ଥରେ ଦେଖନ୍ତୁ, କ'ଣ ଦେଖିବେ? ଇଏ ପୁଅ ଦେଖିଦେଲା, କିନ୍ତୁ କିଛି ବି ଆଜ୍ଞା ବୁଝିପାରିଲାନି। ସେଦିନ ବି ରାତିରେ ଆଜ୍ଞା ବାପା ଖାଇକିରି ଶୋଇଲେ, ପୁଅ ବି ଖାଇକିରି ଶୋଇପଡ଼ିଲେ। ତା ପରଦିନ ଭଉଣୀ ଆସିଲା ରାକ୍ଷୀ ବାନ୍ଧିବା ପାଇଁ। ସବୁଦିନ ଭଉଣୀ ଆସେ, ଖାଲି ରାକ୍ଷୀ ବାନ୍ଧି ପଳାଏ। ଏଥର କିନ୍ତୁ ଭଉଣୀ 2 ଦିନ ଛୁଟି ନେଇକି ଆଇଛନ୍ତି, ରହିବେ।
ମୁଁ ଆଜି 2 ଦିନ ମୋ ବାପା ମୋ ମା ଚାଲିଗଲେ 2 ବର୍ଷ ହେଲାଣି, ଏ ବର୍ଷ କିନ୍ତୁ ମୁଁ ଟିକେ ରହିବି ମୋ ବାପାଙ୍କ ପାଖରେ, ମୋ ବାପାଙ୍କର ମନ କଥା ବୁଝିବୁ ଆଜ୍ଞା, ଝିଅ ବା ସିଏ, ମୋ ବାପାର ମନ କଥା ଟିକେ ବୁଝିବି। ଏଇ କଥା ଭାବିକିରି ଆସିଛନ୍ତି। ଯେମିତି ଆସି ଘରେ ପହଞ୍ଚିଲେ, ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ। ଆଉ ତାଙ୍କର ସ୍ତ୍ରୀ ରେଣୁ ବି ଚିନ୍ତା କଲେ, କହିଲେ ମୁଁ ଯିବି ମୋ ବାପ ଘରକୁ ମୋ ଭାଇକି ରାକ୍ଷୀ ବାନ୍ଧିବା ପାଇଁ। କହିଲେ ହଁ ତୁମେ ଯିବ। ସିଏ ପିଲା ଦୁଇଟିଙ୍କି ନେଇକି ପଳେଇଗଲେ। ଆଜି ଘରେ କିଏ ରହିଲେ ନା ଭଉଣୀ, ଭାଇ ଆଉ ବାପା, ଏଇ 3 ଜଣ ରହିଛନ୍ତି। ବାପାଙ୍କୁ ଖାଇବାକୁ ଦେଇଦେଲେ। ବାପା ଶୋଇଗଲା ପରେ ଭାଇ ଭଉଣୀ ଆଜି କଥାବାର୍ତ୍ତା ହେଲେ। ଭାଇ ପଚାରୁଛି ଭଉଣୀ କି ନାନୀ, ତୁ ତ କେଉଁଦିନ ଆସିଲେ, ମାତ୍ର 2 ବର୍ଷ ସାନ ବଡ଼, ତୁ ତ କେଉଁଦିନ ଆସିଲେ ରହିପାରୁନି, ଏଥରକ 2 ଦିନ ରହିଛୁ, ମୁଁ ତ ତୋ କଥା ପଚାରିବି। ମୁଁ ସବୁଦିନ ଅଫିସରୁ ଫେରିଲା ବେଳକୁ ବାପା କ'ଣ ପାଇଁ ମୋ ହାତକୁ ଚାହୁଁଛନ୍ତି, ବାପା କାହିଁକି ମୋ ହାତକୁ ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ଭଉଣୀ କହୁଛି, ଭାଇ ଭଉଣୀ 2 ଜଣ ଯାକ ପାଖାପାଖି ବସିଛନ୍ତି, ଗୋଟିଏ ରକ୍ତର କଥା ହେଉଛନ୍ତି। ଭଉଣୀ କହୁଛି ତୁ ଟିକେ ଫେରିଯା ସେଇ ପିଲାଦିନକୁ, ଆରେ ସେଇ ପିଲାଦିନକୁ ଫେରିଯା, ଯେତେବେଳେ ବାପା ଚାକିରି କରିଥାନ୍ତି, ଦିନ 5ଟା ବେଳକୁ ଫେରିଲେ ତୁ କହିବୁ ମୁଁ ଆଗେ କବାଟ ଖୋଲିବି, ମୁଁ କହିବି ମୁଁ ଆଗେ କବାଟ ଖୋଲିବି। କବାଟ ଖୋଲିଥିଲେ ବାପା ସବୁଦିନ କିଛି ନା କିଛି ଆମ ପାଇଁ ଆଣିକି ଆସିଥାନ୍ତି। ଆଣିକି ଆସିଥିଲେ ଆମେ 2 ଜଣ ଯାକ ସାଙ୍ଗରେ ନେଇଯାଆନ୍ତି, ଆନନ୍ଦରେ ଖାଇଦିଅନ୍ତି। ଘରେ କ'ଣ ନଥାଏ, ଘରେ ସବୁ ଜିନିଷ ଥାଏ। କିନ୍ତୁ ଯେଉଁଦିନ ବାପା ଆଣିନଥାନ୍ତି ସେଦିନ ମନଟା କେମିତି ଭାଙ୍ଗିଯାଏ, ସବୁ ଦୁଃଖ ଗୁଡ଼ାକ ଯେମିତି ମାଡ଼ି ଆସେ। ଆଜି ଘରେ ଯେମିତି କିଛି ଆଜି ହସ ଖୁସି ସବୁ କୁଆଡ଼େ ପଳେଇଛି, କେତେ ଦୁଃଖ ହୁଏ କହିଲୁ। ବାପା ଦିନେ ଦିନେ ଆମକୁ ଚିଡ଼େଇବା ପାଇଁ ବେଗରେ ଆଣିକି ଆଇଥାନ୍ତି। ଆଉ ଯେଉଁଦିନ ବେଗରେ ଆମେ ଯେତେବେଳେ 2 ଜଣ ରୁଷିକି ତୁ ସାଡ଼କୁ ମୁହଁ କରି ଆଡ଼କୁ ମୁହଁ କରି ମୁଁ ବସିଯାଏ, ବାପା ସେଇ ସମୟରେ ବେଗରୁ କାଢ଼ି ଦେଇଦିଅନ୍ତି। ଆମ କେତେ ହସି ପକାନ୍ତି 2 ଜଣ, କେତେ ଖୁସି ହେଇଯାଆନ୍ତି। ଆଉ ମା ଆଣିକିରି ଆମ 2 ଜଣଙ୍କୁ ବାଣ୍ଟି ଦିଏ। ଯଦି ବଳେ ତ ସେମାନେ ଖାଆନ୍ତି, ନହେଲେ ନାହିଁ ଆମେ ଯେତେବେଳେ ଖୁସିରେ ଖାଇଦିଅନ୍ତି। ଦର୍ଶକ ବନ୍ଧୁ, ଭଉଣୀ କେତେ କଥା କହିଲେ, କହିଲେ ଯେତେବେଳେ ବାପା ମା ବଳିଲେ ଖାଆନ୍ତି, ନ ବଳିଲେ ନା ଆମ ଖାଇବା ଦେଖି ସେ ଖୁସି ହୁଅନ୍ତି। ପିଲା ଖାଇଲେ ବାପା ମାଆଙ୍କ ପେଟ ପୁରିଯାଏ। ଆଜ୍ଞା ଆଠାରୁ ଆଉ ବଡ଼ କଥା ଦୁନିଆରେ କ'ଣ ଅଛି? ଜଗତରେ ଦେଖିବେ କୌଣସି ବାପା ମା କେବେ ରୁଷିଛନ୍ତି ତୁ କାହିଁ ସବୁ ଖାଇଦେଲୁ ମୋ ପୁଅ, କେବେ କହିନାହାନ୍ତି। କିନ୍ତୁ ଆଜିର ପୁଅ କହୁଛି ଖାଲି ମୁଁ ରୋଜଗାର କରିଦେବି, ତୁମେ ଏଇଠି ବସି ଖାଇବ। ଆଜ୍ଞା ସିଏ ବା ତୁମକୁ ସବୁ କରିଛି, ତୁମେ କ'ଣ ଦେବ? ତୁମେ ରୋଜଗାର କରିବା ପାଇଁ କିଏ ସେ କାବିଲିୟତ ବନେଇଛି, କିଏ ଜୋଶ ଦେଇଛି, କିଏ ଠିଆ କରିଛି, କିଏ ଚାକିରି ଦେଇଛି, କିଏ ଆପଣଙ୍କ ଭିତରେ ଜ୍ଞାନ ଭର୍ତ୍ତି କରିଛି। ଆପଣ ଯଦି ପାଗଳ ହେଇଥାନ୍ତେ, ଆପଣ ଯଦି ଛୋଟା ହେଇଥାନ୍ତେ, ଆପଣଙ୍କ ଭିତରେ ଯଦି ମାନବିକତା ନଥାନ୍ତା, ଆପଣଙ୍କୁ ଯଦି ଖୁଆଇ ପିଆଇ ନ ଦେଇକରି ଆପଣଙ୍କୁ ଦୁର୍ବଳ କରି ପକେଇ ଦେଇଥାନ୍ତେ, ଯଦି ଛାଡ଼ିକିରି ସେ ଚାଲି ଯାଇଥାନ୍ତେ, ଆପଣ ମଣିଷ ହେଇପାରିଥାନ୍ତେ? ଯତ୍ନ ନ ନେଇଥିଲେ ଆପଣ ମଣିଷ ହେଇପାରିଥାନ୍ତେ? ମଣିଷ ହେବା ପାଇଁ ବି ବାପା ମା ଅଛନ୍ତି। ତେଣୁ ସେଇ ବାପା ମା କେବେ ରୁଷନ୍ତିନି। ବଡ଼ ଭଉଣୀ କହି ଚାଲିଛନ୍ତି, ଆରେ ଆମେ ଖାଇଦେଲେ କିନ୍ତୁ ତୁ ଜାଣିପାରିଲୁନୁ ପିଲା ଆଉ ବୁଢ଼ା ବା ଏକା ସମାନେ। ଆରେ ବାପାଙ୍କର ଯେତେବେଳେ ବୟସ ହେଇଗଲାଣି, ତୋ ହାତକୁ କ'ଣ ପାଇଁ ଚାହୁଁଛନ୍ତି ରେ? ମୋ ପୁଅ କ'ଣ ଆଣିଛି କି ମୋ ପାଇଁ? ହେଲା ମୋ ପାଇଁ କିଛି ଆଣିକି ଆଇଛି କି ନାହିଁ?
ମାନେ ସମୟଟି ଓଲଟା ଚାଲିଛି।
ହଁ, ମୋର ବିଜୁ ଭାଇ କହିଲେ ମୁଁ ଯାଇଥିଲି ଯାତ୍ରା ବୁଲିବା ପାଇଁ, ସେ ଯାତ୍ରାରେ କିନ୍ତୁ କିଛି ଖାଇବା ନଥିଲା, ସବୁ ଜିନିଷ ଆଣିକି ଆଇଲି, କିନ୍ତୁ ମୁଁ ଘରେ ପହଞ୍ଚିଲା ବେଳକୁ ମୋ ମା ଚାହୁଁଥିଲେ, ଅନେଇ ବଇଥିଲେ କାଳେ ପୁଅ କ'ଣ ଆଣି ଆସିବ, କିନ୍ତୁ ମ୍ୟାଡ଼ାମ୍ ମୁଁ କିଛି ପାଇଲିନି ନା। ଆଉ ଘରେ ଯାହା ଥିଲା ମା ସେୟା ଖାଇଲେ, ଘରେ ସବୁ ଥିଲା, ହେଲେ ବି ମୋ ମା ଚାହୁଁଥିଲେ ପୁଅ କ'ଣ ଆଣିକି ଆସିବ। ସତରେ ଆଜ୍ଞା ଘରେ କ'ଣ ନଥାଏ, ପିଲାମାନେ ସେ ବାପା କେଉଁଠି କ'ଣ କିଣିକି ଆଣିବ ଚାହିଁଥାନ୍ତି। ବୁଢ଼ା ବୁଢ଼ୀ ହେଇଗଲେ ବାପା ମା ଚାହିଁଥାନ୍ତି ମୋ ପୁଅ କ'ଣ ଆଜି ଭଲ ମନ୍ଦ ଆଣିଦେବ କି? ଭଲ ମନ୍ଦ ଆଜ୍ଞା ଘରେ ଯେତେ ବନାନ୍ତୁ, ଭଲ ମନ୍ଦ କ'ଣ ମୋ ପୁଅ ଆଣିବ କି? ସବୁ ବାପା ମାଆଙ୍କର ଲୋଭ ଥାଏ ଆଜ୍ଞା। କିନ୍ତୁ ପୁଅମାନେ ଆଜ୍ଞା ପକେଟରୁ କାଟିକିରି ଆଜ୍ଞା ବାପା ମାଆଙ୍କ ପାଇଁ କିଛି ବି ଟିକେ ଏତିକି ଚିନ୍ତା କରିବେ। ଇଏ ଭଉଣୀ ଗପି ଚାଲିଛି, ଭାଇ କାନ୍ଦି ଚାଲିଛନ୍ତି। ଆରେ ମୁଁ କେମିତି ଭୁଲିଗଲି, ମୋ ଦ୍ୱାରା କେମିତି ଏତେ ବଡ଼ ପାପ ହେଇଗଲା, ମୁଁ ବୁଝିପାରିଲିନି ମୋ ବାପା ମୋ ହାତକୁ କାହିଁ ଚାହୁଁଥିଲେ।
ମୁଁ ଅଭାଗା, ଆରେ ବୃଦ୍ଧ ଆଉ ବାଳୁତ ଇଏ ସମାନ ବୋଲି କେମିତି ମୁଁ ଭୁଲିଗଲି। ପୁରା ମନ ତାଙ୍କର ଭାଙ୍ଗିଗଲା, ଜୋରେ ଜୋରେ କାନ୍ଦିଲେ। ଆହୁରି ଭଉଣୀ ପାଖରେ ଆହୁରି ଛାତି ଫଟେଇ କାନ୍ଦିଲେ, କହିଲେ ଏ ନାନୀ, ଏ ଅଭାଗା ଭାଇ ତୋର ବୁଝିପାରିଲା ନାହିଁ ମୋ ବାପା ମୋତେ କାହିଁକି ମୋ ହାତକୁ ବାରମ୍ବାର ଚାହୁଁଥିଲେ। ତୁ ତ 2 ବର୍ଷ ମୋ ଠାରୁ ବଡ଼ ନା, ହେଲେ ତୁ ବୁଝିପାରିଲୁ, ମୁଁ ବୁଝିପାରିଲିନି। ରାତି ଆଜ୍ଞା ପାହିଲା। ଆଜି ଅଫିସରେ ସରିଲା ପରେ ଜାଣିଛନ୍ତି ମୋ ବାପା ଜିଲାପି ବହୁତ ଭଲ ପାଆନ୍ତି। ଗରମ ଗରମ ଜିଲାପି ଛଣା ହେଇଥିଲା, ଗୋଟିଏ ଠୁଙ୍ଗାରେ ଠୁଙ୍ଗାଇ ଧରିଲେ। ଆସି ଯେତେବେଳେ ପହଞ୍ଚିଲେ, ଆଜି ବି ବାପା ଗେଟ୍ଟେ ଖୋଲିଦେଲେ, ପୁଅ ହାତକୁ ଚାହିଁଛନ୍ତି। ପୁଅ ବେଗ ସହିତ ଯେତେବେଳେ ଗାଡ଼ି ଡିକିରୁ ଜିଲାପି ଠୁଙ୍ଗା ଟିକେ କାଢ଼ିଲେ, ଦର୍ଶକ ବନ୍ଧୁ, ବାପାଙ୍କର ମନରେ ଗୋଟିଏ ଚାହିଁଲା ଚାହିଁଲା ଆଖିରେ ଗୋଟେ ପ୍ରସନ୍ନତା ଖେଳି ଯାଇଛି। ପୁଅ ନେଇକିରି ଧରେଇ ଦେଲା। ଆଉ ଯେତେବେଳେ ବାପା ଖୋଲି ପକେଇଛନ୍ତି, ପଚାରିଲେନି ବାପା କ'ଣ ଆଣିଛୁ? ପୁଅ ହାତରୁ ସେ ଠୁଙ୍ଗାଟିଏ ନେଇଗଲେ। ସବୁଦିନ ଚାହୁଁଥିଲେ ପୁଅ ହାତକୁ, ମୋ ପୁଅ କ'ଣ ଆରେ ମୋ ମନ କଥା ବୁଝିପାରୁନି। ଯଦି ଛୋଟିଆ ଛୁଆ ଆଜ୍ଞା କିଛି କହିପାରେନି, ବାପା ମା ପ୍ୟାଣ୍ଟ ସାର୍ଟ ଦିଅନ୍ତି, ବାପା କ'ଣ ନିଶ୍ଚିତ ମାଗିବା ଦରକାର, ବାପା ତୁ 2ଟା ଜିଲାପି ଆଣି ଆସିବୁ। ହାତକୁ ଚାହୁଁଥିଲେ। ଆଜି ପୁଅ ଠାରୁ ଜିଲାପି ସେ ଠୁଙ୍ଗାଟା ନେଇଯାଇ ଆଜ୍ଞା ପୁରା ମାନେ ଅନେକ ଦିନର ପ୍ରତୀକ୍ଷା ସତେ ଯେମିତି ଆଜି ମୋର ପୂର୍ଣ୍ଣ ହେଇଗଲା। ଆଗେ 2ଟା ଖାଇଦେଲେ, କହିଲେ ବାବା, ପୁଅ ଯାଇକି ସାମ୍ନା ଚେୟାରରେ ବସିଛି, ଅନଉଛି ମୋ ବାପାଙ୍କୁ। ସତରେ ମୁଁ ଅଭାଗା ବୁଝିପାରିନଥିଲି ମୋ ବାପା ଏଇଥିପାଇଁ ମୋ ହାତକୁ ଚାହୁଁଥିଲେ। ଆଇଲା ବେଳେ କ'ଣ ଟିକେ ଆଣିବୁ ରେ ବାବୁ। ଆଜି ମୋ ବାପା କେତେ ଖୁସି, ବାପା ଗୋଟେ ନଉନୁ ଖାଇବୁ। ନା ବାପା ମୁଁ ଖାଇକି ଆଇଛି, ଏଇଟା ତୁମ ପାଇଁ ଆଣିଛି। ମୁଁ ଭୁଲି ଯାଇଥିଲି ବାପା, ତୁମେ ମୋ ହାତକୁ ଚାହୁଁଥିଲ, ମୁଁ ତୁମ ଚାହିଁବାର ଚାହାଣୀ ଭିତରେ କ'ଣ ଥିଲା ମୁଁ ବୁଝିପାରୁନଥିଲି। ଆଜି ସେଇ ଜିଲାପିର ଠୁଙ୍ଗା ପାଇ ବାପା ଖୁସି ହେଇଗଲେ। ନାତି ନାତୁଣୀକି ବି ଡାକିକି ଦେଲେ, ବାବାରେ ନିଅରେ ଖା। କିନ୍ତୁ ନିଜେ ଖୁସି ଅନୁଭବ କଲେ। ସେଇ ଦିନଠାରୁ ତାଙ୍କର ପୁଅ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ସବୁଦିନ ଆଜ୍ଞା ଅଫିସରୁ ଫେରିବେ, ଗୋଟେ ଦୋକାନରେ ଠିଆ ହେବେ, ବାପା ପାଇଁ ଆଣିକି ଆସିବେ। ଆଉ ବାପା ପୁଅ ହାତକୁ ଚାହିଁବା ଦରକାର ନାହିଁ, ଏବେ ପୁଅ ହାତ ବାପାଙ୍କ ପାଖକୁ ବଢ଼ି ଯାଉଥିଲା। ଦର୍ଶକ ବନ୍ଧୁ, ଯଦି ଆପଣ ପୁଅ ହେଇଛନ୍ତି, ଯେତିକି ବି ରୋଜଗାର କରୁଛନ୍ତି, ନିଜ ପେଟକୁ ଖଣ୍ଡେ ଖାଉଛନ୍ତି, ମାନେ ଆପଣ ବି ବାପା ମାଆଙ୍କ ପେଟ ଟିକେ ବୁଝନ୍ତୁ ଆଜ୍ଞା, ଟିକେ ଭଲ ଆଉ ମନ୍ଦ ତାଙ୍କୁ ଟିକେ ଆଣିକି ଦିଅନ୍ତୁ, କାରଣ ସିଏ ଏବେ ବୃଦ୍ଧରେ ବାଳୁତ। ଯଦି ବାପା ମାଆଙ୍କ ଆଖିରେ ଆଜ୍ଞା ଲୁହ ଦେଇନଥିବେ, ତାଙ୍କ ଓଠରେ ଟିକେ ହସ ଫୁଟେଇଦେବେ ନା, ଏ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ଛାଏଁ ଛାଏଁ ମିଳିଯିବ। ଦର୍ଶକ ବନ୍ଧୁ, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଏତିକି କହିବି, ସବୁବେଳେ ବାପା ମାଆଙ୍କ ଦିଲକି ଟିକେ ବୁଝନ୍ତୁ ଆଜ୍ଞା, କେବେ ତାଙ୍କୁ ହତାଦର କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ।